ଇରେ, ମୁଁ କି ସ୍ୱାମୀ? ଏ ଅଧମ ତ୍ରିମୂର୍ତ୍ତି ଶ୍ୱଶୁର ଘର ସେବକ। କୁହ ଭାନୁମତି, କି ସେବା ଯୋଗାଇ ଦେବି? ମଟନ ଜୁସ୍ ପିଇବ ନା ଚିକେନ ଜୁସ୍ ପିଇବ?
ଟୋକିଟା ପ୍ରେମରେ ମୋ ଭାଇ ପାଗଳ ହେଇଗଲାଣି। ମତେ ଏଠି ଜୁସ୍ ଦେଖ ତ ଜୁସ୍। ଯେ ପର୍ଯ୍ୟନ୍ତ ସେ ଟୋକି ମୋ ଭାଇ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏ ଘରେ ରୋଷେଇ ବାସ କିଛି ହେଇପାରିବନି। ଯାଅ, ସେ ଟୋକିକି ନେଇ ଆସ।
ସେ ଟୋକିଟା କଣ ଗଛର ଫଳ ହେଇଛି, ମୋ ହାତ ମୁଠେ ତୋଳି ଆଣି ତମ ହାତ ଧରିଦେବି? ଏ ଭାଇ ଜେସନକୁ ଭଉଣୀ କେସନ।
କଣ କହିଲ? କଣ କହିଲ ମତେ? ମୁଁ ପଚାରୁଛି, କଣ କହିଲ ମତେ?
ନାଇଁ, ମୁଁ କହିଲି ଭାଇ ଭଉଣୀ ଯୋଡ଼ି ନମ୍ବର 1।
ଭାନୁମତି, ଥରେ ବିଗିଡ଼ିବ ଯଦି ମୋ ମତି, ଦେଖେଇବି ମୋ କରାମତି। ମୋ ଭାଇ ତାକୁ ଟିକେ ହାତ ମାରିଥିଲା ବୋଲି ସେ ତାକୁ ଥପ୍ପଡ଼ ମାରିବ?
ତମ ଭାଇ କାଇଁ ହାତ ମାରିବ?
ଆଉ ଭାଇ ଫୋପାଡ଼ିବ? ତ୍ରିମୂର୍ତ୍ତି, ଯେ ପର୍ଯ୍ୟନ୍ତ ସେ ଟୋକି ମୋ ଭାଇ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିଲି।
ମଣିଷ ମରିଗଲା ରେ। କୋଉଠୁ ସେ ଟୋକିଟାକୁ ପାଇବି, ତମ ପାଖରେ ଆଣି ପହଞ୍ଚେଇବି, ମୁଁ କିଛି ଚିନ୍ତା ବି କରିପାରୁନି।
ଆଇଲା ଲୋ, ଆଇଲା, ଆଇଲା, ଡିଜେ। ଆଇଲା ଡିଜେ, ଦେ ଦେ ମତେ ଜୁସ୍ ଦେ, ଡିଜେ। ଦେ ମତେ ମଟନ ଦେ, ଚିକେନ ଦେ, ଦେଶୀ କାକୁଡ଼ି ଦେ।
ଦେଶୀ କାକୁଡ଼ି? ତତେ କଲରା କଷି ମିଳିବନି। ମମତର 440 ଭୋଲ୍ଟରେ ବସିଛି ଦେଖ।
ଆବେ ଫାଦର, don't fear, DJ ପକେଇବ ଡବଲ ଗିୟର, ଡିଜେ। ଡିଜେ।
ଯା।
Cutie mom, cutie mom, ଛାଡ଼ ଅଭିମାନ। Come on.
ଯା, ବଢିଆ ହେଇଛି, ବଢିଆ ହେଇଛି।
ଭାନୁମତି, ବିଗିଡ଼ିଗଲେ ମୋ ମତି, ଦେଖେଇବି ମୋ କରାମତି।
ମମ୍। ସେପଟେ ହାତ ମାରିଦେଲା ମମ୍। ଏ ଘର ରହିବିନି, ପୁଲିସ ପାଖରେ ରହିବିନି, କସ୍ମିନ କାଳ ରହିବି।
ତୁ ଏପର୍ଯ୍ୟନ୍ତ ଜାଣିନୁ କାହିଁକି?
ଚାଲିଯିବି ଉପରକୁ ଲିଫ୍ଟରେ, ଡିଜେ। ଡିଜେ।
କଣ କହିଲୁ ତୁ? ଲିଫ୍ଟରେ ଉପରକୁ ଚାଲିଯିବୁ? ଉପରକୁ? ବାପା ଲୋ ବାପା, ସେମିତି କଥା ତୁଣ୍ଡରେ ଧରନି। ତା ନହେଲେ ଏଇଠି ମୁଣ୍ଡ ବାଡ଼େଇକି ମରିଯିବି। ଏ ବାବା, ତୋର କଣ ଦରକାର ମତେ ତୁ କହିଲୁ?
କ୍ୟୁଟି ମମ୍, କ୍ୟୁଟି ମମ୍, ଘରେ ଖାଇବିନି, ହୋଟେଲ ଖାଇବି, 5,000।
ଏଇଠି ମୋ ପୁଅ କଣ କହୁଛି ଶୁଣି ପାରୁଛ କି?
ଶୁଭିଲା ଭାନୁମତି, ମୋ କାନକୁ ଭଲ ଭାବରେ ଶୁଭିଲା।
Daddy father.
ଏକମାତ୍ର ଡିଜେ ପୁଅ 5000 ଟଙ୍କା ନେଇ ବ୍ରେକଫାଷ୍ଟ କରିବ।
Don't fear.
ନିଆ ନିଆ ପୁତ୍ର।
ଡିଜେ ପକେଇବ ଡବଲ ଗିୟର, ଡିଜେ।
ଯା, ଯା।
ଡିଜେ। 5 ଟଙ୍କାରେ ବ୍ରେକଫାଷ୍ଟ କରିବି, 10,000 ଡିନର କରିବି, 20,000 ଲଞ୍ଚ କରିବି।
ଏଇଠି ମୋ ପୁଅ କଣ କଣ ସବୁ କରିଗଲା ଶୁଣି ପାରୁଛ କି? ମୋ ପୁଅ ତମ ଭଳିଆ ମକ୍ଷୀ ଜୁସ୍ ନୁହଁ ମ।
ନାଇଁ, ନାଇଁ, ଯା ବାପା ଯା।
ଯେତେ ଟଙ୍କାର ଯୋଉ ହୋଟେଲ ସବୁ ଖାଇବା କଥା ମନ।
Bye bye.
15,000, 20,000 ଯେତେବେଳେ ଯା ମାଗେ, ଯା ଯା।
ଏ ଭାନୁମତିର ରଙ୍ଗ ରହିଛି, ସାରା ଜୀବନ ଏମିତି ରଙ୍ଗ ରହିଥିବ।
ତେଲ ପରିକା ଉପରେ ଭାସନି ଭାନୁମତି, ଦେଖାଅ ତୁମର କରାମତି। କଥାରେ ଅଛି, ଭାଇ ରାଜା ହେଲେ ଭଉଣୀ ନୁହେଁ ରାଣୀ, ଲୋକେ କହିବେ ରାଜାର ଭଉଣୀ।
ବଙ୍କା ବଙ୍କା କଥାବାର୍ତ୍ତା ନ କରି ଯାହା କହିବା କଥା ମତେ ସିଧା ସିଧା କହ।
ତମ ବାପା ବିବେକ ଜଗଦେବ ଭବିଷ୍ୟତରେ କାଳେ ତମେ ଏ ସମ୍ପତ୍ତି ଭାଗ ମାଗିବ, ସେ ସେଇ ଭୟରେ ସମସ୍ତ ସମ୍ପତ୍ତି ତମ ଭାଇ ନାଁରେ ଉଲି କରିଦେଇଛନ୍ତି। ଭବିଷ୍ୟତରେ ତମେ ଏ ସମ୍ପତ୍ତିର ଭାଗ ପାଇପାରିବନି। ମୋ କଥାଟା ଟିକେ ଭଲ ଭାବରେ ମନକୁ ନିଅ ଭାନୁମତି। ସେ ବାହା ହେଇନି ବୋଲି ତମ କଥା ଚାଲିଛି। କାଲି ଯେତେବେଳେ ଆଜି ସେ ବାହା ହେଇଯିବ, ଏ ଘରକୁ ତା ସ୍ତ୍ରୀ ଆସିବ, ତମ ହାକିମିଦାରି ଆଉ ଚଳିବନି। ତମ ଦେହରୁ ଚିକଣ ଖସି ପଡ଼ିବ। ଯୋଉ ଭାଇ ତମ କଥାରେ ଉଠବସ ହଉଥିଲା, ସେଇ ଭାଇ ତା ସ୍ତ୍ରୀ କଥା ତମକୁ ଉଠବସ କରିବ। ଦରକାର ପଡ଼ିଲେ ଆମ ବାପ ମା ଛୁଆକୁ ଗୋଇଠା ମାରି ଘରୁ ବାହାର କରିଦବ। ଶେଷରେ ଆମେ ବଡ଼ଦାଣ୍ଡରେ ଯାଇ ଥାଳ ଧରି ଭିକ ମାଗିବା, ଭିକ। ମୋ କଥାଟା ଗୋଟେ ଭଲ ଭାବରେ ମନକୁ ନିଅ ଭାନୁମତି। ଏ ହତଭାଗା ସ୍ୱାମୀର କଥାଟା ଗୋଟେ ଭଲ ଭାବରେ ମୁଣ୍ଡରେ ପୁରାଅ। ରାଜେଶ ବାହା ହେବା ପୂର୍ବରୁ ଏ ଜଗଦେବ ବଂଶର ସମ୍ପତ୍ତି କେମିତି ତମ ହାତ ମୁଠାକୁ ଆସିବ ଆଉ ତମେ ସବୁଦିନ ପାଇଁ କେମିତି ହାକିମି ଚଳିବ, ସେଇ କଥା ଚିନ୍ତା କର। ଭାନୁମତି, ଦେଖାଅ ତମର କରାମତି।
କେତେ ଦିନ ପରେ ତ୍ରିମୂର୍ତ୍ତି ଗୋଟେ କଥା କହିଲା, ମୋ ମନକୁ ପାଇଲା। ଏ ଭାନୁମତି କାହାର ଚାକରାଣୀ ହେଇ ରହିବନି, ରାଜାରାଣୀ ହେଇ ରହିଛି। ଜୀବନ ସାରା ଏମିତି ରାଜାରାଣୀ ହେଇ ରହିଥିବ। ତୁ?
ମୁଁ ସମୀକ୍ଷା, ଆପଣଙ୍କ କମ୍ପାନୀରେ ଗୋଟେ ଛୋଟିଆ କର୍ମଚାରୀ ଥିଲି। ସାର୍ଙ୍କ ପାଖକୁ ଆସିଥିଲି। ସାର୍ କ'ଣ ଘରେ ନାହାନ୍ତି?
କାହିଁକି ଆସିଛୁ? କଣ ମୋ ଭାଇକି ପୁଣି ଥରେ ଅପମାନ ଦେବା ପାଇଁ?
ନାଇଁ ମ୍ୟାଡ଼ାମ, ଆପଣ ମୋତେ ଭୁଲ ବୁଝୁଛନ୍ତି। ସାର୍ଙ୍କ ବ୍ୟବହାରଟା ସେଦିନ ଏମିତି ଥିଲା ଯେ ବାଧ୍ୟ ହେଇ ମୁଁ
ତା ଗାଲରେ ଥପ୍ପଡ଼ ବସେଇଦେଲୁ ନା?
ସାର୍ଙ୍କ ବ୍ୟବହାରଟା ସେଦିନ ଏତେ କଦର୍ଯ୍ୟ ଥିଲା ଯେ ମୁଁ ସହିପାରିଲିନି।
କାଇଁ, ମୋ ଭାଇଟା ତତେ ପସନ୍ଦ କଲା, ତା ପାଖରେ ଗୋଟାଏ ରାତି କଟେଇ।
ସେମିତିକା ଝିଅ ନୁହେଁ।
ତୁ କେମିତିକା ଝିଅ ମ? କଣ ସୁନାରେ ତିଆରି ନା ହୀରାରେ ଗଢା? ମାଲିକ ମାନେ କାହିଁକି ସୁନ୍ଦରୀ ଝିଅମାନଙ୍କୁ ଚାକିରି ଦିଅନ୍ତି, ଏ କଥା କଣ ତୁ ଜାଣିନଥିଲୁ? ମତେ ଏଠି ସୁନ୍ଦରୀ ଦେଖାଉଛୁ, ସୁନ୍ଦର। ଓ ସରି ସରି, ମୁଁ ଭୁଲି ଯାଇଛି। ଗୋରା ଦେହ ପାଇଛୁ, ସୁନ୍ଦରିଆ ଫିଗର, ହାଇଟ୍ ଅଧିକ, ସେଇଥିପାଇଁ ଏତେ ଫୁଟାଣି ଦେଖାଉଛୁ ନା? ଜାଣିଛୁ ନା, ଦେବି ଯେ ତା ମୁହଁରେ ସେ ଢାଳି, ଆଉ କାହାକୁ ବି ମୁହଁ ଦେଖେଇ ପାରିବୁନି।
ଦେଖନ୍ତୁ ମ୍ୟାଡ଼ାମ, ଛୋଟ ମୁହଁରେ ପଦେ କହିବି, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
କଣ?
ଆପଣ ବି ସ୍ଲିମ୍ ବଡି ପାଇଛନ୍ତି। ଆପଣ ଜଣେ ନାରୀ ହେଇ ଆଉ ଗୋଟେ ନାରୀକୁ ଏମିତି କଥା କେମିତି କହିପାରୁଛନ୍ତି?
ଆଉ କେମିତି କହିବି ମ? ତତେ ହାତ ଯୋଡ଼ିକି କହିବି।
ନାଇଁ ମ୍ୟାଡ଼ାମ, ନାଇଁ।
ଏ, ଶୁଣ! ମୋ ଭାଇ ହଉଛି ମୋ ଛାତିର କଲିଜା। ତାକୁ ଯିଏ ପଥରର ଆଘାତ ଦିଏ, ମୁଁ ତା ଉପରେ ପଥର ପକେଇ ଦିଏ। ତୁ ମୋ ଭାଇ ମନରେ କଷ୍ଟ ଦେଇଛୁ ମାନେ ମୁଁ ତୋ ଉପରେ ପଥର ପକେଇଦେବି।
କଣ ହେଇଛି ଅପା? ଆପଣ ଏମିତି ବିରକ୍ତ ହଉଛୁ ଆଁ? କାହା ଉପରେ ଏମିତି ବିରକ୍ତ?
ସାର୍, ନମସ୍କାର।
ନମସ୍କାର। ତମେ କୁଆଡ଼େ ଆସିଛ?
ଅପମାନ ଦେଇଥିଲା ତ ସଫେଇ ଦେବା ପାଇଁ ଆସିଛି।
ଅପା, ଭିତରକୁ ଯା।
ଏ ଶୁଣ, ମୋ ଭାଇ ହଉଛି ମୋ ଛାତିର ସ୍ପନ୍ଦନ। ତୁ ତା ମନରେ କଷ୍ଟ ଦେଇଛୁ ମାନେ ମୋ ଦେହରେ ଖାଲି ନିଆଁ ଜଳୁଛି, ନିଆଁ। ମୋ ଭାନୁମତି ଥରେ ବିଗିଡ଼ିବ ଯଦି ମୋ ମତି, ଦେଖେଇବି ମୋ କରାମତି।
କୁହ ସମୀକ୍ଷା, କୁଆଡ଼େ ଆସିଛ? କଣ ଦରକାର? ଟଙ୍କା ନା ଚାକିରି?
ନାଇଁ ସାର୍, ଚାକିରି କି ଟଙ୍କା ମୋର କିଛି ଦରକାର ନାହିଁ।
କାହିଁକି ଆସିଛ?
ସମର ବାବୁଙ୍କୁ ଖୋଜୁଥିଲି ସାର୍। କୁହନ୍ତୁ ସାର୍, ସମର ବାବୁ ଏବେ କୋଉଠି?
ମୁଁ କେମିତି କହିବି?
ମୁଁ ଯେତିକି ଜାଣିଛି, ସମର ବାବୁ ଆପଣଙ୍କ ଅଫିସର ଜଣେ ଷ୍ଟାଫ।
ଅଫିସରେ ଯାଇ ପଚାର, ଅଫିସରେ କହିବେ।
ଯାଇଥିଲି, କିନ୍ତୁ 2 ଦିନ ହବ ସମର ବାବୁ ଅଫିସ ଆସିନାହାନ୍ତି। କାଲି ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି।
ମୁଁ କଣ କରିପାରିବି?
ସମର ବାବୁ ଆପଣଙ୍କର ବହୁତ ବିଶ୍ୱସ୍ତ। ତାଙ୍କ ଖବର କେବଳ ଆପଣ ହିଁ କହିପାରିବେ।
Out. I said, first get out. Get lost!
ନାଇଁ ସାର୍, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ସମର ବାବୁଙ୍କ ଉପରେ ଗୋଟେ ଝିଅର ଜୀବନ ନିର୍ଭର କରୁଛି। ଆଜି ସୁଦ୍ଧା ଯଦି ସମର ବାବୁ ନ ମିଳନ୍ତି, ତାହେଲେ ବାଧ୍ୟ ହେଇ ସେ ଝିଅଟା ଆତ୍ମହତ୍ୟା କରିଦେବ ସାର୍।
ପୋଲିସ ଷ୍ଟେସନ ଯାଅ, ପୋଲିସ ଏଫଆଇଆର ଦିଅ, ପୋଲିସ ଆସି ସମରକୁ ଖୋଜି ବାହାର କରୁ।
ସେମିତି କହୁଥିଲି, ମତେ ଦୟା କରନ୍ତୁ ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ।
ମୁଁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ। ମତେ କଣ ବୁଝଉଛ? ଯା, ଯା, ଯା।
ପ୍ଲିଜ ସାର୍, ଗୋଟେ ମିନିଟ୍ ପାଇଁ ଆପଣ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ସମର ବାବୁ ସମ୍ପର୍କରେ ସାନ ଭଉଣୀ ରିତୁକୁ ଭଲ ପାଆନ୍ତି, ଆଉ ରିତୁ
ମୁଁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ। ମତେ କଣ ବୁଝଉଛ? ହାଁ, କଣ ବୁଝଉଛ ତମେ ମତେ? ଶୁଣ, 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 ତମେ ମୋ କମ୍ପାନୀର ଏମ୍ପ୍ଲୟ ଥିଲ ବୋଲି ମୋ ସିକ୍ୟୁରିଟି ତମକୁ ଭିତରକୁ ଛାଡ଼ିଦେଲେ। ତା ନହେଲେ ମୋ ଖାନଦାନୀ ପାଦରେ ପାଦ ରଖିବାକୁ ହେଲେ ତମକୁ ହଜାରେ ପରମିଶନ ନେବାକୁ ପଡ଼ିଥାନ୍ତା। ଯା, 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 ଯା। ହଁ, ଶୁଣ ସମୀକ୍ଷା, ମନେ ପଡ଼ିଗଲା, କମ୍ପାନୀ କାମରେ ସମର ଦୁବାଇ ଯାଇଛି।
କେବେ ଫେରିବେ ସାର୍? ତାଙ୍କର କିଛି କଣ୍ଟାକ୍ଟ ନମ୍ବର?
ନାଇଁ, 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 କଣ୍ଟାକ୍ଟ ନମ୍ବର କିଛି ନାହିଁ। ଖାଲି ଫ୍ୟାକ୍ସ ମାଧ୍ୟମରେ ଅଫିସରୁ ମେସେଜ ଦିଆଯାଏ। ଫେରିବା କଥାଟା ତ କହିହବନି, 8-10 ମାସ ବି ଲାଗିଯାଏ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ତାକୁ ଯେମିତି ହେଲେ କାଲି ଡକାନ୍ତୁ ସାର୍। ଆପଣ ଚାହିଁଲେ ସେ ନିଶ୍ଚିତ କାଲି ଚାଲିବେ।
ସମର କାଲି ଫେରି ଆସିଲେ ମୋର 50 ଲକ୍ଷ ଟଙ୍କା ଲସ୍ ହେଇଯିବ।
ପ୍ଲିଜ ସାର୍, ଦୟା କରନ୍ତୁ। ଯେମିତି ହେଲେ ଆପଣ ସମର ବାବୁକୁ ଡକାନ୍ତୁ, 2 ଦିନ ପାଇଁ ଡକାନ୍ତୁ ସାର୍। ସମର ବାବୁଙ୍କ ରିତୁର ବାହାଘର ସରିଲା ପରେ ସମର ବାବୁ ପୁଣି ତାଙ୍କ କାମରେ ଚାଲିଯିବେ।
Impossible! ତା ପାଇଁ ମୁଁ ଏତେ ଟଙ୍କା ଲସ୍ କରିପାରିବିନି।
ପ୍ଲିଜ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି, ଦୟା କରନ୍ତୁ ସାର୍, ମନା କରନ୍ତୁନି ସାର୍, ପ୍ଲିଜ।
ହଁ, ମୁଁ 50 ଲକ୍ଷ ଟଙ୍କା ଲସ୍ କରିପାରେ, ବଟ୍ ତମେ ଯଦି ମୋ କଣ୍ଡିସନ ରାଜି।
କୁହନ୍ତୁ ସାର୍, କଣ ଆପଣଙ୍କର କଣ୍ଡିସନ? ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି ହେବି। କୁହନ୍ତୁ ସାର୍, କଣ ଆପଣଙ୍କର କଣ୍ଡିସନ?
ଗୋଟେ ବର୍ଷ ପାଇଁ ତମେ ମତେ କଣ୍ଟ୍ରାକ୍ଟ ମ୍ୟାରେଜ କରିବ। Only one year. କୁହ, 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 ମୋ କଥାରେ ରାଜି କି ନାହିଁ କୁହ।
ନାଇଁ ସାର୍, ଏଇଟା କେବେ ବି ସମ୍ଭବ ନୁହେଁ।
ସବୁଦିନ ପାଇଁ ସମର ଦୁବାଇରେ ରହିଯିବ। ଋତୁ ମଥାରେ ସିନ୍ଦୁର ଦେଖିବାକୁ ହେଲେ ତମକୁ ମୋ ହାତରୁ ସିନ୍ଦୁର ପିନ୍ଧିବାକୁ ପଡିବ। କୁହ, ମୋ କଥାରେ ରାଜି କି ନାହିଁ?
ପାରିବିନି ସାର୍। ସମ୍ପର୍କକୁ ଭୁଲି ମୁଁ ଆଉ କାହାକୁ ବିବାହ କରିପାରିବିନି, ପାରିବିନି ମୁଁ।
ସମୀକ୍ଷା, ଋତୁ ମୋ ଭଉଣୀ ନୁହଁ, ସେ ମୋ ଜୀବନ, ମୋ ଛାତିର କଲିଜା ଅଛି। ତାର କିଛି ହେଇଗଲେ ମୁଁ ଜମା ବଞ୍ଚି ପାରିବିନି। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ବାପାଙ୍କର କିଛି ହେଇଗଲେ ମୁଁ ମରିଯିବି। ମୋ ବାପା ଆଉ ଋତୁର ଦାୟିତ୍ୱ ମୁଁ ତମ ହାତରେ ଟେକିଦେଲି, ତମେ ତାଙ୍କ ଦାୟିତ୍ୱ ନେବ।
ଶାନ୍ତନୁ ମହାପାତ୍ର ଝିଅ କୁଆଁରୀ ମା, ଶାନ୍ତନୁ ମହାପାତ୍ର ଝିଅ ମହାନ ହୋଇ ମା ହବ। ଏ ସମୀକ୍ଷା, ଏକଥା ଶୁଣି ସାରିଲା ପରେ କୋଉ ବାପର ଛାତି ସହିବ? ମୋ ଘରେ ଆଜି କଳଙ୍କର କଳା ଧୂଆଁ। ସେ କଳଙ୍କର କଳା ଧୂଆଁରେ ଆମେ ନିଶ୍ୱାସୀ ହେଇ ମରିବା ଅପେକ୍ଷା ବିଷ ପିଇ ମରିଯିବା ବହୁତ ଭଲ, ଯଥେଷ୍ଟ ଭଲ, 100 ଗୁଣ ଭଲ।
ସମସ୍ତେ ଜାଣିବା ଆଗରୁ ଏଇ ସାନ ଭଉଣୀ ମତରେ ତୁମେ କଳଙ୍କ ଲିଭେଇ ଦିଅ। ଏତିକି ମୁଁ ତମ ପାଦ ତଳେ ଗୁହାରି। ନାଇଁ ସାର୍।
जिंदगी हर कदम एक नई जंग है, जीत जाएंगे हम तू अगर संग है।
ଇଏ।